ଅଣ୍ଡା ଏବେ ଛଡ଼େଇବ ଦାନ୍ତରେ। ଛଡ଼ା ଛଡ଼ା, ଖାଲିଟାରେ ପାଇଁ ବସିଛୁ, କାମଧନ୍ଦା ତୋର କିଛି ନାହିଁ। ଖାଲି ତତେ ଖାଲି ତୁ ବସିବୁ, ଆମେ ତତେ ଖାଇବାକୁ ଦେବୁ ନା କ'ଣ? ତୁ ଖାଲି ବସିବୁ, ଖାଇବୁ, ଆମେ ସବୁ କାମ କରିବୁ। ଏଠି ଅଣ୍ଡାଟା ସିଝା ହେଇଗଲା। ଏଠି ସବୁ ମସଲା ସଜଡ଼ା ହେଇଯାଇଛି। ଅଣ୍ଡା ତରକାରୀ ଆଉ ଅଣ୍ଡା ଯେଉଁ ଚପ୍ ହେବ ବୋଲି ସବୁ ମସଲା ରେଡ଼ି ହେଇଯାଇଛି। ଆଉ ଏଠି ସବୁ ମସଲା ରେଡ଼ି ହେଇକି ବି ନିଆ ହେଇଯାଇଛି ଗୋଟିଏ ଥରକରେ। ଆଉ ଏଠି ବସିଛନ୍ତି ଆମର ଖାଉଣିଆ ପିଲାଟା। ଆମର ଖାଉଣିଆ ପିଲାଟା ଏଠି ବସିଛନ୍ତି। କିଏ ହେଲା? ମୁଁ ମୋଡ଼ିଦେବା, ମୁଁ ମୋଡ଼ିଦେ, ହଁ, ମୁଁ ମୋଡ଼ିଦେଲୁ। ସବୁବେଳେ ତା ସହିତ ମୋତେ ଇଜିରି ଇଜିରି ହେଇକି ଲାଗେ, ମୋତେ ଭଲ ଲାଗେ। ମୁଁ ଯାଇଥିବି କୁଆଡ଼େ ବାହାରକୁ, ଆସିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ନଟର ପଟର ନଟର ପଟର ହବ।
ଭଲ ଖେଳୁଛି।
କାମୁଡ଼ି ଦଉଛି କ'ଣ? ତୁ କାମୁଡ଼ୁଛୁ କ'ଣ?
କହୁଛି ମୁଁ ଅଣ୍ଡାର କେଶର ଖାଇବି।
କେଶର ଖାଇବ? ଏଇଟା ସାହାଯ୍ୟ ତୋରା। ହଁ ସାଙ୍ଗମାନେ, welcome to my YouTube channel Puri blogger ସୋନିକୁ। ଆପଣ ସମସ୍ତଙ୍କୁ ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଅଣ୍ଡା ତରକାରୀ ପ୍ରିପେୟାର କରିବାର ଅଛି। ମୁଁ ଟ୍ୟୁସନ୍ ଯାଇଥିଲି, ଆସିଲା ବେଳକୁ ଏନେ ଅଣ୍ଡା ନେଇକି ଆସିଛି। ଅଣ୍ଡା ତରକାରୀ କରିବି, ପେଟ ପୁରେଇକି ଖାଇବି, ତାପରେ ପୁଣି ଟ୍ୟୁସନ୍ ଯିବି। ତ ମୋ ସହିତ ଭିଡ଼ିଓଟା ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟିକୁ। ସାଙ୍ଗେ ସାଙ୍ଗେ ମୋ ମୁଡ଼ଟା ଟିକେ ସୁଇଙ୍ଗ କରିଗଲା, ତ ମୁଁ ଭାବିଲି ଅଣ୍ଡା ତରକାରୀ ଖାଇବି, ତା ପୂର୍ବରୁ ଟିକେ ଅଣ୍ଡା ଚପ୍ କରିକି ଖାଇଦେଲେ ହେବ, କେମିତି ଲାଗିବ? ତ ଏବେ ଟିକେ ଅଣ୍ଡା ଚପ୍ ପ୍ରିପେୟାର କରିକି ଆଗ ଖାଇବି, ତାପରେ ହେଉଛି ଅଣ୍ଡା ତରକାରୀ କରିକି ଖାଇବି। ଖାଲି ଖାଇବି, ଖାଇବି, ଖାଇବି। ଏବେ ଅଣ୍ଡାଟାକୁ ନେଇଯିବା, ଅଣ୍ଡାଟାକୁ ଫାଷ୍ଟ ସିଝେଇଦେବା। ଆରେ ଅଣ୍ଡା ଆସିଲା ରେ, କିଏ ଆସିଗଲା କି? ନା ନା, ତୁ କ'ଣ ଅଣ୍ଡା ଖାଇବୁନି? ତୁ ଅଣ୍ଡା ଖାଇବୁନି? ତୁ ତ ସବୁ ଆଇଁଷ ଖାଇବୁ, ଆଉ ଆମେ କ'ଣ ଖାଇବୁ? ହଁ, ତୁ କୁଲ।
ଫାଟିଗଲା ତ।
ଫାଟିଗଲା, ଗୋଟେ ଅଣ୍ଡା ଫଟେଇ ଦେଲି। ଫାଷ୍ଟ ଅଣ୍ଡାଟା ସିଝିଯିବ, ତାପରେ ଅଣ୍ଡାର ଖୋଳଟା ଛଡ଼େଇକି ତାପରେ କରିବା। ଅଣ୍ଡାଟାକୁ ଏବେ ସିଝିବାକୁ ବସେଇଦେବା। ତାପରେ ଆଗ ଆଳୁ ମସଲା ତିଆରି କରିଦେବା, ତାପରେ ଅଣ୍ଡାଟା ଛାଣିବା। ଆଉ ଯୋଉଟା ଏବେ ସବୁ ମସଲା ରେଡ଼ି ହେଇଯାଇଛି। ଅଣ୍ଡାଟା ବି ସିଝିକି ଥୁଆ ହେଇଗଲା। ଅଣ୍ଡା ଏବେ ଛଡ଼େଇବ ଦାନ୍ତରେ। ଛଡ଼ା ଛଡ଼ା, ଖାଲିଟାରେ ପାଇଁ ବସିଛୁ, କାମଧନ୍ଦା ତୋର କିଛି ନାହିଁ। ଖାଲି ତତେ ଖାଲି ତୁ ବସିବୁ, ଆମେ ତତେ ଖାଇବାକୁ ଦେବୁ ନା କ'ଣ? ତୁ ଖାଲି ବସିବୁ, ଖାଇବୁ, ଆମେ ସବୁ କାମ କରିବୁ। ଏଠି ଅଣ୍ଡାଟା ସିଝା ହେଇଗଲା। ଏଠି ସବୁ ମସଲା ସଜଡ଼ା ହେଇଯାଇଛି। ଅଣ୍ଡା ତରକାରୀ ଆଉ ଅଣ୍ଡା ଯେଉଁ ଚପ୍ ହେବ ବୋଲି ସବୁ ମସଲା ରେଡ଼ି ହେଇଯାଇଛି। ଆଉ ଏଠି ସବୁ ମସଲା ରେଡ଼ି ହେଇକି ବି ନିଆ ହେଇଯାଇଛି ଗୋଟିଏ ଥରକରେ। ଆଉ ଏଠି ବସିଛନ୍ତି ଆମର ଖାଉଣିଆ ପିଲାଟା। ଆମର ଖାଉଣିଆ ପିଲାଟା ଏଠି ବସିଛନ୍ତି। କିଏ ହେଲା? ମୁଁ ମୋଡ଼ିଦେବା, ମୁଁ ମୋଡ଼ିଦେ, ହଁ, ମୁଁ ମୋଡ଼ିଦେଲୁ, ମୁଁ ମୋଡ଼ିଦେ, ମୁଁ ମୋଡ଼ିଦେଲି, ମୁଁ ମୋଡ଼ିଦେଲି। ଆମେ ଏବେ କରିବା ଖାଇବା, ତାପରେ ଆମ ଚିଆଁ ବି ଖାଇବା ଆମ ସହିତ। ନା ଖାଇବୁନି? ଖାଇବୁ? ଆମ ଚିଆଁ ଆମ ସହିତ ଖାଇବ, ଆମ ଚିଆଁ ଆମ ସହିତ ଖାଇବ। ସବୁବେଳେ ତା ସହିତ ମୋତେ ଇଜିରି ଇଜିରି ହେଇକି ଲାଗେ, ମୋତେ ଭଲ ଲାଗେ। ମୁଁ ଯାଇଥିବି କୁଆଡ଼େ ବାହାରକୁ, ଆସିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ନଟର ପଟର ନଟର ପଟର ହବ।
ଭଲ ଖେଳୁଛି।
କାମୁଡ଼ି ଦଉଛି କ'ଣ? ତୁ କାମୁଡ଼ୁଛୁ କ'ଣ? ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତୁ ମୋତେ କାମୁଡ଼ୁଛୁ? ହେଁ। ଏବେ ଅଣ୍ଡାଟା ଛଡ଼ିଆ ହେଇଯିବ। ମୋ ବୋଉ ରାନ୍ଧିକି ଆଜି ଦବ ଖାଇବାକୁ। ହେଇଗଲା। ଜାଣିନି, ମୁଁ ଆଜି ଅଣ୍ଡା ଆଣିଲା ବେଳକୁ ବୋଧେ ଗାଡ଼ିରେ ବାଜିକି ସବୁ ଫାଟି ଯାଇଛି ଯେ ଆଜି ସିଝିଲା ବେଳକୁ ବହୁତ ଅବାଗିଆ ହେଇଗଲା ଅଣ୍ଡାଟା। ମୁଁ ଧୀରେ ଧୀରେ ଆସୁଥିଲି ଗାଡ଼ି ନେଇକି, ତଥାପି ବି ବାଜିକି ଫାଟି ଯାଇଛି ବୋଧେ। ପକେଇଲା ବେଳକୁ ତ ଦେଖା ବି ଯାଉଥିଲା ଫାଟି ଯାଇଥିଲା। ମୋ ବୋଉର ଆଉ ଚିଆଁର ମିଶିକି ରୋଷେଇ କରିବେ, ସାଙ୍ଗ ହେଇକି, ସାଙ୍ଗ ହେଇକି କରିଛନ୍ତି ରୋଷେଇ।
ହେଲେ ଚିଆଁ କ'ଣ କରୁଛି? ଚିଆଁ ତୋତେ କ'ଣ ସାହାଯ୍ୟ କରୁଛି ବା ବୋଉ? ଚିଆଁ ତୋତେ କ'ଣ ସାହାଯ୍ୟ କରୁଛି?
ଚିଆଁ କହୁଛି ମୁଁ ଅଣ୍ଡାର କେଶର ଖାଇବି।
କେଶର ଖାଇବ? ଏଇଟା ସାହାଯ୍ୟ ତୋର? ହଁ ନା, ତାକୁ କେଶର ଫେଶର କିଛି ଦିଆହବନି।
ଅଣ୍ଡାର କେଶର ଖାଇବ ଚିଆଁ।
ଚିକଣିଆ ଜିନିଷଟା ଖାଇବ ଆଉ ନା, ଚିକଣିଆ ଜିନିଷଟା ଖାଇବ, ସୁନ୍ଦର ହେଇକି ରହିବ ଆଉ ସେଇଥିପାଇଁ ଟି ତୁ। ଏବେ ବୋଉ ଅଣ୍ଡା ଦବ। ସେ ତ ଅଣ୍ଡା ଖାଇବନି, ସେ ଖାଲି କେଶର ଖାଇବ। ଆମର ଚିଆଁ ଆମର ଏଇନେ କେଶର ଖାଇବ। ଯା ଖାଇବୁ ଯା, ଢୋଲି ଢୋଲି ଯା, ତୁ ଖାଇବୁ ଆଗ ଢୋଲି। କ'ଣ ଆମେ ନ ଖାଉ, ତୁ ଖା ଖାଇଲ। ମୋ ବାଗୁନି, ମୋ ବାଗୁନି କି କେଶର ଭଲ।
ଖାଇଦେ ହେଲା, ଖାଇକି ତୁ ଶୋଇପଡ଼, ବୁଝିଲୁ? ଆଉ ଦୁଷ୍ଟ ହବୁନୁ। ତୁ ଖାଇଦେ, ଆମେ ରୋଷେଇ କରିବୁ ଆଉ।
ହଁ।
ହେଲା।
ତା ପେଟ ଫୁଲିଲା ପରେ ଆଉ ହଇରାଣ କରିବନି। ସେ ଯାଇକି ଆରାମସେ ଶୋଇପଡ଼ିବ। ପୁଣି 4ଟା ବେଳକୁ ଉଠିଲେ ପୁଣି ତାକୁ ଭୋକ ହବ, ପୁଣି ଖୋଜା ହବ ଖାଇବା। ତାର ଏମିତିଆ ଗୁଣ। ସେଦିନ ପେଟ ଫୁଲ କରି ଖାଇଦେଲା ମାନେ ଆଉ ହଇରାଣ କରିବନି, ଯାଇ ଚୁପଚାପ ଶୋଇପଡ଼ିବ। ହଳଦିଆ ଖାଇଲା ସେ ବିଲେଇ, ଧଳା ଖାଇବ ଏ ବିଲେଇ। ଦେ ମୋ ହାତକୁ ଦେ। ଚିଆଁଠୁ ବଳିଲା ବୋଲି ମୁଁ ଖାଇଲି। ବିଲେଇ ଅଣ୍ଡା ଖାଇଲି ମୁଁ। ସବୁ ଅଣ୍ଡା ଦିଫାଳ ହେଇକି ଥୁଆ ହେଇଗଲା, ଛଣା ହବ ଏବେ। ଆଗ ଛଣା ହବନି, ସରି, ଆଳୁ ମସଲାଟା ତିଆରି ହେଇ ସାରିବ, ତାପରେ ଯାଇକି ହବ। ଏଠି ଖାଲି ଆଳୁଟା ସିଝା ହେଇକି ଥୁଆ ହେଇଛି। ଏବେ ଆଳୁ ଚପ୍ ପାଇଁ ଆଳୁ ମସଲା ତ ନିହାତି ଦରକାର। ତ ବୋଉ ଏଇନା ଆଳୁ ମସଲା ତିଆରି କରିବ। ତେଲ ବି ପଡ଼ିଗଲା। ମସଲା ଯେଉଁ ସଜଡ଼ା ହେଇଥିଲା ବଢ଼େଇ ଦେବା। ବୋଉ ଏଇନା କରିବ ବସିକି। ବୋଉ କରିବ, ମୁଁ ଆଜି ଟେଷ୍ଟ କରିବି। ବୋଉ ଏଇନା ପିଆଜଟା ପକେଇଲା। ବୋଉ ଏବେ ଟିକେ ଲୁଣ ପକେଇ ଦେଇଛି। ଏବେ ପିଆଜ ହେଇଗଲା। ଏବେ ରସୁଣ ଛେଚା, ଅଦା ରସୁଣ ଛେଚା ଦିଆହେଲା। ଆଜି ଆଉ ଶିଳରେ ବଟା ହେଇନି, ଛେଚାଟା ଆଜି କରାହେଉଛି। ଛେଚାଟା ବି ବଢ଼ିଆ ଟେଷ୍ଟ ଲାଗେ। ମୁଁ ସେଥିପାଇଁ କହିଲି ଆଜି ଟିକେ ଛେଚାରେ କରିବା। ମୁଁ କହିଥିଲି ଆଉ ହଇରାଣ କରିବନି, ଖାଇ ପିଇକି ଯାଇକି ଚୁପଚାପ ହେଇକି ବସି ପଡ଼ିଛି ସେଠି, କିଛି ଯେମିତି ଜାଣିନି, ନିରୀହ ପିଲା ଭଳିଆ। କୁଆଡ଼େ ଗଲୁ? କିଏ ନିରୀହ ବସିଛି ଏଠି? କିଏ ନିରୀହ? ତୁ ନିରୀହ? ତୁ ନିରୀହ? ହେ, ତୁ ନିରୀହ? ତୁ ବିଲକୁଲ ନିରୀହ ନୁହଁ, ତୁ ପକ୍କା ଦୁଷ୍ଟ, ପକ୍କା ବଦମାସ ଦୁଷ୍ଟ, ତୁ ପକ୍କା ଦୁଷ୍ଟ ବଦମାସ। ଆରେ ମୋ ଧନ ପେଟ ପୁରା ଖାଇକି ବସିଛି ଲୋ। ଏ ଦୁଷ୍ଟ, ପୁଣି ଆରମ୍ଭ ହେଲା ତୋର ଖେଳ। ହଁ ହଁ, ହାତ ଧରିକି, ହାତ ଧରିକି, ଧ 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 ଧ। ଦେଖି କେମିତି ଧରିଛୁ। କେଡେ ଦୁଷ୍ଟ ସେ ଶୈତାନ, ସେ ଦୁଷ୍ଟ ଶୈତାନ ଏଇଠି ବସିଛି। ଆଣୁଛି ଚିକେନ ମସଲା ଟିକେ ନେଇ ଆସିବା। ଆମ ଘର ଅନ୍ଧାର, ମୁଁ ସେଥିପାଇଁ ଘର ଭିତରେ ଭିଡ଼ିଓ ଦେଖେଇ ପାରୁନି। ଆମର ଲାଇନ୍ ନାହିଁ ଘରେ, କେବେ ବି ଲାଇନ୍ ରହୁନି ଆମ ଘରେ। ଏଇଟା କ'ଣ ଜଳୁଛି କି? ଆରେ ଲାଇନ୍ ଅଛି ହେଲେ ଘର ଅନ୍ଧାର କାହିଁକି? ଚିକେନ ମସଲା ନେଇ ପରା। ବୋଉର ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଏବେ ମସଲା ସବୁ ପକେଇଦେବି।
ଲୁଣ ଫାଷ୍ଟ ପକେଇବି ଏତିକି ନା ବେଶୀ ହେଇଯିବ?
ଲୁଣ ପଛେ ପଡ଼ିବ, ଆଗ ପକେଇଦେ। ଲଙ୍କା ଗୁଣ୍ଡ ଦେ, ହଳଦୀ ଗୁଣ୍ଡ ଦେ, ହଳଦୀ ଗୁଣ୍ଡ ଦେ। ହଁ, ଅଦା ଦେ।
ହଳଦୀ, ଲଙ୍କାଗୁଣ୍ଡ।
ଆଉ ଟିକେ ଲଙ୍କା ଦେ। ଆଳୁ କଷା ପୁରା। ହଁ।
ଲଙ୍କାଗୁଣ୍ଡ, ତାପରେ ଟିକେ କାଶ୍ମୀର ଲାଲ ମିର୍ଚ। ଏଇଟା ଟିକେ କାଶ୍ମୀର ଲାଲ ମିର୍ଚ। ଜିରା ଗୁଣ୍ଡ। ଦେଖେଇଦେଲୁ। ଚିକେନ ମସଲାଟା ଦେଇଦେଲୁ। ଚିକେନ ମସଲା। ସେ ହାଲା ପକେଇଲାଣି, ଟମାଟୋ ଦେ, ଟମାଟୋ ଦେ, ଟମାଟୋ ଦେ। ମୁଁ ଏବେ ତାକୁ କହୁଛି, ଟମାଟୋ ନେ, ଟମାଟୋ ନେ, ଟମାଟୋ ନେ, ନେ ଟମାଟୋ। ଏବେ କଞ୍ଚା ଲଙ୍କା ଟିକେ ପକା ହେଲା, ବାସ୍ନା ହେବ। କୋଳି ଲଙ୍କା ପଡ଼ିଛି, କାଠି ଲଙ୍କା ନୁହଁ, କୋଳି ଲଙ୍କା। ମୁଁ ଟିକେ ଧନିଆ ପତ୍ର ଟିକେ ପକେଇ ଦେଇଛି ଅଳ୍ପ। ଆଳୁଟା ପକେଇବି। ଏବେ ମସଲା ବହୁତ ସୁନ୍ଦର ଭାବେ କଷି ହେଇଗଲା। ଆଳୁଟା ପକେଇବା। ଆଳୁ ଛାଡ଼ୁନି କି କ'ଣ ଇଏ ଛାଡ଼ୁନି ଆଳୁ।
ଲୁଣଟା ଖାଲି ବେଶୀ।
ଛାଡ଼ି ଦେଇଛି। କସ୍ତୁରୀ ମେଥି ଟିକେ ପକେଇଦେବା ଆଉ ଲୁଣ ପଡ଼ିନଥିଲା, ଲୁଣଟା ପକେଇଦେବା। ବେଶୀ ହବନି ତ? ଓହୋ, ପୁରା ଆଳୁ ଚପ୍ ମସଲା ଭଳିଆ ଦେଖାଗଲାଣି। ଅଣ୍ଡା ଗୁଡ଼ାକ ବହୁତ ଖୁସି ଅଛନ୍ତି, ଉପରକୁ ଅନେଇକି ବସିଛନ୍ତି ସବୁ। ଏମାନେ ବି ଆହୁରି ଖୁସି, ମିଶିକି ମୋତେ କରିବେ ଖୁସି। ଲାଷ୍ଟରେ ଟିକେ ଗରମ ମସଲା ପକେଇବା। ଦେଖେଇଦେ ସେ ଯେଉଁ ଇଏଟା। ହେଇଗଲା ରେଡ଼ି ମସଲା। ଏବେ ଅଣ୍ଡା ସହିତ ଆଳୁ ମସଲା ମିଶିବ ନା ଆଳୁ ସହିତ ଅଣ୍ଡା ମିଶିବ? ଅଣ୍ଡା ସହିତ ଆଳୁ ମସଲା ମିଶିକି ଚପ୍ ହବ ନା ଆଳୁ ମସଲା ସହିତ ଅଣ୍ଡା ମିଶିକି ଚପ୍ ହବ?
ଯାହା ମିଶେଇଲେ ମିଶେଇବୁ, ଅଣ୍ଡା ମିଶା କି ଆଳୁ ମିଶା କି ଯାହା ମିଶେଇବୁ।
ନା, ଅଣ୍ଡା ଚପ୍ଟା ଯେତେବେଳେ ହବ, ଦି ଜଣ ମିଶିଲେ ହବ ନା? କାହା ସହିତ କିଏ ମିଶିବ?
ଅଣ୍ଡା ସହିତ ଆଳୁ ମିଶିବ, ଆଳୁ ମିଶିକି ତା ଛଣା ହବ ବେସନ ଦିଆ ହେଇକି ଆଉ।
ବୋଉ ଏବେ ଅଣ୍ଡା ପକେଇବ। ଅଣ୍ଡା ଚପ୍ ପାଇଁ ପଡ଼ିଗଲା।
ତ ସଙ୍ଗାତୁଣି ବସିଛନ୍ତି, ସଙ୍ଗାତା ୱିଥ୍ ସଙ୍ଗାତୁଣି। ଏବେ ଅଣ୍ଡା ପାଇଁ ଆଳୁ ପକା ହେଇଗଲା, ଏଟା ଛଣା ହେଇଯିବ।
ଅଣ୍ଡା ପାଇଁ ମୋ ହାତଟା ଧୋଇ।
ଆମର ଅଣ୍ଡା ଚପ୍ ଏବେ ରେଡ଼ି ହେଇଯାଇଛି। ମୁଁ ତିଆରି କରିଛି ଖାସ୍ କରି ମୋ ପାଇଁ, ତ ମୁଁ ଟେଷ୍ଟ କରିବାଟା ନିହାତି ଦରକାର। ମୁଁ ଏବେ ଟେଷ୍ଟ କରିବି। ଏବେ ଅଣ୍ଡା ଚପ୍ ଟିକେ ଟେଷ୍ଟ କରିଦେବା। ଭଲ ଆଳୁ ମସଲାଟା ଟେଷ୍ଟି ହେଇଛି, ପୁରା ମନ ଖାଲି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଯେମିତି ଆଳୁ ମସଲା ପାଇଁ କଷା ହେଇଥିଲା, ସେଇଭଳିଆ ହିଁ ମୁଁ ପିଆଜ, ରସୁଣ ଆଉ ଟମାଟୋ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା ଦେଇକି ସେଟାକୁ କଷିଦେଲି। ମସଲା ବି ଏବେ ରେଡ଼ି ହେଇଯାଇଛି। ଆଉ ଅଣ୍ଡାଟାକୁ ଟିକେ ହାଲକେଇକି ଭାଜିକି ନେଇଛି ଆଉ ଆଳୁ ବି ଟିକେ ଭାଜିକି ନେଇଯାଇଛି। ଅଣ୍ଡା ତରକାରୀ ପ୍ରସ୍ତୁତ ହେବ, ବସିଥାନ୍ତୁ, ଆପଣଙ୍କ ଘରକୁ ଯାଇକି ମୋ ପାଖରୁ ପାର୍ସଲ ଯାଇକି ପହଞ୍ଚିଯିବ। ଏବେ ଆଳୁଟା ପକେଇକି କଷିଦେବା, ଟିକେ ପାଣି ଦେଇଦେବା, ମସଲା ନହେଲେ ତାତିଯିବ। ଆଳୁ ଗୁଡ଼ାକ ଭାଜିକି ରଖିଥିଲି ଅଣ୍ଡା ଭାଜିଲା ବେଳେ। ମସଲା ପାଣି ଦେଇକି ଟିକେ ଆଳୁଟାକୁ କଷିଦେବା। ଏବେ ଆଳୁଟା ବି କଷି ହେଇଯାଇଛି, ଅଣ୍ଡାଟା ପକେଇ ଦେଇ କଷିଦେବା। ପିଆଜ ଟିକେ କଷି ହେଇଗଲେ ପାଣି ଗାଳିବା। ଆଉ ଅଣ୍ଡା ଗୁଡ଼ାକ ତରକାରୀ ଭିତରେ ପୁରା ଫୁଟିକି ବାହାରୁଛନ୍ତି, ପୁରା ଫୁଲ ଫୁଟିଲା ଭଳିଆ। ଏବେ ରେଡ଼ି ହେଇଗଲା, ପାଣି ଦେଇଦେବା। ଅଣ୍ଡାକୁ ଟିକେ ଗାଧେଇ ଦେବା, ଗାଧେଇ ଗଲେ ସେ। ଏବେ ଅଣ୍ଡା ତରକାରୀଟା ରେଡ଼ି ହେଇଗଲା। ଟିକେ କସ୍ତୁରୀ ମେଥି ପକେଇଦେବା, ଧନିଆ ପତ୍ର ପକେଇଦେବା, ବାସ୍ନା ହେବ। ଆଉ ଅଳ୍ପ ଟିକେ ଗରମ ମସଲା ପକେଇଦେବା, ଘାଣ୍ଟିଦେବା, ଫୁଟିଗଲେ କାଢ଼ିଦେବା। ଆଉ ଦୁଇଟା ଅଣ୍ଡା ତରକାରୀ ଭିତରେ ଖେଳିଗଲେ ପୁରା, ଆଉ ଏମାନେ ସବୁ ଖେଳୁନାହାନ୍ତି।
ଖେଳିଗଲେ ଦୁଇଟା। ଏବେ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। This is called dimri jhol. So finally ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଆପଣମାନେ ଭାବୁଥିବେ ସବୁବେଳେ ଦିନ ଦେଖାଏ, ତାପରେ କରିକି ଖାଇବି ନିଜେ, ଆଜି କାହିଁ ଖାଇନି? ତ ଆଜି ମୋତେ ଜମା ବିଲକୁଲ ବି ଭୋକ ନଥିଲା, ତ ମୁଁ ଅଣ୍ଡା ତରକାରୀଟା କରିକି ହିଁ ରଖିଦେଲି। ମୁଁ ରାତିରେ ଆସିଲେ ଖାଇବି। ଏବେ ଅଣ୍ଡା ଚପ୍ ଯେଉଁ ଖାଇଥିଲି, ପେଟ ପୁରା ଫୁଲ୍ ଅଛି, ଦେଖୁନାହାନ୍ତି, ଜଣା ବି ପଡ଼ିଯାଉଛି। ପେଟ ପୁରା ବିଲକୁଲ ବି ଫୁଲ୍ ଅଛି, ତ ଭୋକ ଏବେ ବିଲକୁଲ ନାହିଁ। ତ ମୁଁ ସେଥିପାଇଁ କରିକି ରଖିଦେଲି। ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସିଲେ ରାତିରେ ଖାଇବି। ଆଉ ଆପଣଙ୍କୁ ଯଦି ଆଜି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ମୋତେ କହିଛନ୍ତି ଯାହା ବି କରିବାକୁ କମେଣ୍ଟ ମାଧ୍ୟମରେ ଯେ ମଟନ୍ ତରକାରୀଟା ମୁଁ ସିଓର କରିବି କେବେ ଗୋଟେ। ଆଉ ଦୁଇଟା ଗେମ୍ ବିଷୟରେ ବି କହିଛନ୍ତି ଦୁଇ ଜଣ, ତ ମୁଁ ସେଇଟା ନିଶ୍ଚିନ୍ତ କରିବି। ବାକି ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଦେଇପାରୁନି, ବାକି ନିଶ୍ଚିନ୍ତ ମୁଁ ଆଗକୁ କେବେ ଗୋଟେ ଭିଡ଼ିଓରେ କରିକି ଦେବି ଆପଣଙ୍କୁ। ହୁଏତ ମେ ବି ଲେଟ୍ ହେଇପାରେ, କିନ୍ତୁ ଏଇଟା ଯେ ମୁଁ ସିଓର କରିକି ହିଁ ଦେବି ଆପଣଙ୍କୁ। ତ ମୋତେ ଆପଣ ଏତେ ସପୋର୍ଟ ଦେଇଛନ୍ତି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଏତେ ଏନକରେଜ୍ କରୁଛନ୍ତି ମୋ ଭିଡ଼ିଓରେ କମେଣ୍ଟ କରିକି, ମୋତେ ବହୁତ ଭଲ ବି ଲାଗୁଛି। ଆଉ ଆଜିର ବ୍ଲଗ୍ଟିକୁ ହିଁ ଏଇଠି ରଖୁଛି। ଆଉ ମୋର ଯିବାର ଅଛି ଟ୍ୟୁସନ୍, ମୁଁ ବାହାରି ଯିବି। ତ ନେକ୍ସଟ ଭିଡ଼ିଓକୁ ମୋର ୱେଟ୍ କରିକି ଥାନ୍ତୁ, ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯିବି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି, ବାଏ।